ଯୁବ ଖେଳାଳିଙ୍କୁ ବିଗାଡୁଛି ଆଇପିଏଲ୍। ପଇସା ପ୍ରବଳ, କିନ୍ତୁ ପରଫର୍ମାନ୍ସ ଶୂନ। ଫେଲ୍ ମାରିଲା ବ୍ୟାଟିଂ ଓ ବୋଲିଂ। ପାକିସ୍ତାନ ବିପକ୍ଷରେ ଲଜ୍ଜାଜନକ ପରାଜୟ। ଭାରତ ପାକିସ୍ତାନ ମ୍ୟାଚ୍ରେ ସବୁବେଳେ ହାଇ ଭୋଲ୍ଟେଜ୍ ଟକ୍କର ଦେଖିବାକୁ ମିଳିଥାଏ। ତେବେ ନିକଟରେ ପାକିସ୍ତାନ ବିପକ୍ଷରେ 19 ବର୍ଷରୁ କମ୍ ଏସିଆ କପ୍ ଫାଇନାଲକୁ 191 ରନ୍ରେ ହାରିଥିଲା ଭାରତ। ପାକିସ୍ତାନ ବିପକ୍ଷରେ ଏହା ଭାରତର ସବୁଠାରୁ ଖରାପ ପ୍ରଦର୍ଶନ ଅଟେ। ଆସନ୍ତୁ ନଜର ପକାଇବା କ'ଣ ରହିଛି ପରାଜୟ ପଛର ଚାରି କାରଣ। ଆଇପିଏଲ୍ର ପଇସା। ବର୍ତ୍ତମାନ ଏହି ଦଳରେ ଥିବା ଦୁଇ ଜଣ ଖେଳାଳି ଆଇପିଏଲ୍ ଖେଳିସାରିଛନ୍ତି। ଅନ୍ୟପକ୍ଷରେ ଆଉ ଦୁଇ ଜଣଙ୍କ ନିକଟରେ ବର୍ତ୍ତମାନ ରହିଛି ଆଇପିଏଲ୍ର କଣ୍ଟ୍ରାକ୍ଟ। ବୈଭବ ସୂର୍ଯ୍ୟବଂଶୀ ଓ ଆୟୁଷ ମାହାତ୍ରେ ପୂର୍ବରୁ ଆଇପିଏଲ୍ ଖେଳିଥିବା ବେଳେ ଏବେ ଭିଆନ ମଲହୋତ୍ରା ଏବଂ ଆରନ୍ ଜର୍ଜଙ୍କୁ ଚଳିତ ବର୍ଷର କଣ୍ଟ୍ରାକ୍ଟ ମିଳିଛି। ଆଇପିଏଲ୍ରୁ ପ୍ରବଳ ପଇସା ମିଳିଯାଉଥିଲେ ମଧ୍ୟ ଏହି ଖେଳାଳିମାନଙ୍କ ପ୍ରଦର୍ଶନ କିନ୍ତୁ ଖରାପ ହେବାରେ ଲାଗିଛି। ଅତ୍ୟଧିକ ଆତ୍ମବିଶ୍ୱାସୀ ବ୍ୟାଟିଂ ୟୁନିଟ୍। ଭାରତୀୟ ବ୍ୟାଟିଂ ଲାଇନ୍ଅପ୍ ଟୁର୍ଣ୍ଣାମେଣ୍ଟରେ ଦୁଇଥର 400 ପ୍ଲସ୍ ରନ୍ କରିଥିଲେ ମଧ୍ୟ ଫାଇନାଲରେ ଝୁଣ୍ଟିଥିଲା। ଅତ୍ୟଧିକ ଆତ୍ମବିଶ୍ୱାସ କାରଣରୁ ଦଳର ଟପ୍ ଅର୍ଡର ଦୟନୀୟ ପ୍ରଦର୍ଶନ କରିଥିଲେ। କ୍ୟାପ୍ଟେନ୍ ଆୟୁଷ ମାହାତ୍ରେ ଟୁର୍ଣ୍ଣାମେଣ୍ଟରେ ମାତ୍ର 65 ରନ୍ କରିବାରେ ସକ୍ଷମ ହୋଇଥିଲେ। ଅନ୍ୟପକ୍ଷରେ ପ୍ରଥମ ମ୍ୟାଚ୍ରେ 171 ରନ୍ କରିଥିବା ବୈଭବ ସୂର୍ଯ୍ୟବଂଶୀ ଟୁର୍ଣ୍ଣାମେଣ୍ଟର ଅନ୍ୟ ମ୍ୟାଚ୍ଗୁଡ଼ିକରେ ବିଫଳ ହୋଇଥିଲେ। ଦୁର୍ବଳ ବୋଲିଂ। ପାକିସ୍ତାନର ବ୍ୟାଟିଂ ସମୟରେ ଭାରତୀୟ ବୋଲରମାନେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ପାୱାର ପ୍ଲେରେ ଅନେକ ବାଉଣ୍ଡ୍ରି ଦେଇ ପାକିସ୍ତାନ ବ୍ୟାଟରଙ୍କୁ ସେଟ୍ ହେବାର ସୁଯୋଗ ଦେଇଥିଲେ ଭାରତୀୟ ବୋଲର। ଫଳରେ ପାକିସ୍ତାନ 347 ରନ୍ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା। ଦୁର୍ବଳ କ୍ୟାପ୍ଟେନ୍ସି। ଭାରତୀୟ ଦଳର କ୍ୟାପ୍ଟେନ୍ ରହିଥିବା ଆୟୁଷ ମାହାତ୍ରେଙ୍କ କ୍ୟାପ୍ଟେନ୍ସି ଅତ୍ୟନ୍ତ ଭୁଲ ଥିଲା। ଟସ୍ ଜିତି ପ୍ରଥମେ ବୋଲିଂ ନେବାର ନିଷ୍ପତ୍ତି ଭାରତ ପାଇଁ ବୁମେରାଂ ସାବ୍ୟସ୍ତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ସାଧାରଣତଃ ଭାରତ ଭଲ ବ୍ୟାଟିଂ କରୁଥିଲା ଏବଂ ବଡ଼ ଟାର୍ଗେଟକୁ ଡିଫେଣ୍ଡ କରିପାରୁଥିଲା। ତେବେ ଏପରିକି ପାକିସ୍ତାନ ବିପକ୍ଷ ପ୍ରଥମ ଲିଗ୍ ମ୍ୟାଚ୍ରେ ମଧ୍ୟ ଦଳ 240 ରନ୍ର ସ୍କୋରକୁ ଡିଫେଣ୍ଡ କରିବାରେ ସକ୍ଷମ ହୋଇଥିଲା। ମାତ୍ର ଫାଇନାଲରେ ଚେଜ୍ କରିବାକୁ ନିଷ୍ପତ୍ତି ନେଇ ଭୁଲ କରିଥିଲେ ମାହାତ୍ରେ। ସେହିପରି ଫିଲ୍ଡିଂ ଓ ବୋଲିଂ ପରିବର୍ତ୍ତନ ମଧ୍ୟ ଅତ୍ୟନ୍ତ ସାଧାରଣ ରହିଥିଲା। ତେବେ ଆପଣଙ୍କ ହିସାବରେ ପରାଜୟର ଆଉ କ'ଣ କାରଣ ହୋଇପାରେ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।